ମୋର ସମସ୍ତ ସନ୍ତାନକୁ, ଏମିତି ଗୋଟି ଗୋଟି ସନ୍ତାନକୁ, 8 ଗୋଟିକ ସନ୍ତାନକୁ ମୋ ହସ୍ତରେ ଟେକିଦେବା ପାଇଁ।
ନାରାୟଣ ନାରାୟଣ ନାରାୟଣ।
ଆଉ ଦେବକୀ ତାର ପ୍ରଥମ ସନ୍ତାନ ଆଜି ଜନ୍ମ ଦେଇଛି ବନ୍ଦିଶାଳାରେ ଏବଂ ବସୁଦେବ ସେଇ ସନ୍ତାନକୁ ଧରି ମୋ ହସ୍ତରେ ଅର୍ପଣ କଲେ।
ବତ୍ସ। ନାରାୟଣ ନାରାୟଣ ନାରାୟଣ।
ଆଉ ସେଇ ସନ୍ତାନକୁ ମୁଁ ପୁଣି ବସୁଦେବ ଆଉ ଦେବକୀଙ୍କ ହସ୍ତରେ ପ୍ରଦାନ କଲି।
ନାରାୟଣ ନାରାୟଣ।
ଦେବର୍ଷି ଦେବବାଣୀ କହିଥିଲା, ଦେବକୀର ଅଷ୍ଟମ ସନ୍ତାନ ହେବ ମୋର ମୃତ୍ୟୁର କାରଣ।
ବତ୍ସ।
ଏଇ ନିରୀହ ନିଷ୍ପାପ ଶିଶୁ ପୁଣି ହତ୍ୟା କରିବ ମହାରଥୀ କଂସକୁ।
ନାରାୟଣ ନାରାୟଣ।
ସେଥିପାଇଁ ମୁଁ ଫେରେଇ ଦେଇଛି ଦେବକୀର ପ୍ରଥମ ସନ୍ତାନକୁ ଦେବକୀର କୋଳକୁ।
ନାରାୟଣ ନାରାୟଣ ନାରାୟଣ। ବତ୍ସ, ଏ କି କରିଛ ମୂର୍ଖତା ବତ୍ସ?
ଦେବର୍ଷି, ମୂର୍ଖତା?
ହଁ ବତ୍ସ।
ବୁଝିପାରିଲନି ଦେବର୍ଷି।
ବତ୍ସ, ବୃତ୍ତ ଦେଖିଛ ବତ୍ସ?
ବୃତ୍ତ?
ହଁ ବତ୍ସ।
ହଁ।
କେବେ ଆଙ୍କିଛ ବତ୍ସ ବୃତ୍ତ?
ବୃତ୍ତ, ଗୋଲାକାର ବୃତ୍ତ।
ନାରାୟଣ ନାରାୟଣ। ବତ୍ସ, କହିପାରିବ ବୃତ୍ତର ଆରମ୍ଭ କେଉଁଠି ଆଉ ଶେଷ କେଉଁଠି?
ବୃତ୍ତର ଆରମ୍ଭ କୋଉଠି ଆଉ ଶେଷ କୋଉଠି?
ନାରାୟଣ। ହଁ ବତ୍ସ।
ତାମାନେ ଆପଣ କହୁଛନ୍ତି ଦେବକୀର ଅଷ୍ଟମ ସନ୍ତାନ ଯଦି ପ୍ରଥମ ହେଇ ଜନ୍ମ ହେଇଥାଏ।
ନାରାୟଣ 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 ନାରାୟଣ। ହଁ ବତ୍ସ।
ଦେବର୍ଷି,
ମୋର କହିବାର ତାତ୍ପର୍ଯ୍ୟ ଏହି ବତ୍ସ, ଯଦି ଅଷ୍ଟମ ଗର୍ଭର ସନ୍ତାନ ଯଦି ପ୍ରଥମ ଗର୍ଭରେ ଜନ୍ମ ନେଇଥାଏ। ନାରାୟଣ ନାରାୟଣ।
ଦେବକୀର ଯଦି ଅଷ୍ଟମ ସନ୍ତାନ ପ୍ରଥମ ହେଇ ଜନ୍ମ ହେଇଥାଏ,
ହଁ ବତ୍ସ।
ଦେବତାମାନଙ୍କ ବିଶ୍ୱାସ ନାହିଁ ଦେବର୍ଷି, ସେମାନେ ମା ଭଳି ଧୁରନ୍ଧର ହେଇପାରେ। ଦେବକୀର ଅଷ୍ଟମ ସନ୍ତାନ ପ୍ରଥମ ହେଇ ଜନ୍ମ ହେଇଥାଏ, ତାହେଲେ ଦେବକୀର ସେଇ ଅଷ୍ଟମ ସନ୍ତାନ ହାତରେ ହେବ ମୋର ମୃତ୍ୟୁ।
ନାରାୟଣ ନାରାୟଣ।
ଧନ୍ୟ ଧନ୍ୟ ହେ ଦେବର୍ଷି, ଧନ୍ୟ ଆପଣଙ୍କର ସୁଚିନ୍ତିତ ପରାମର୍ଶ।
ନାରାୟଣ ନାରାୟଣ ନାରାୟଣ। ତାହେଲେ ମୋ କହିବା ବାକ୍ୟ ବୁଝିଲ ତ ବତ୍ସ?
ଦେବର୍ଷି, ଧନ୍ୟ ହେ ଆପଣ, ଧନ୍ୟ ଆପଣଙ୍କର ପରାମର୍ଶ।
ବତ୍ସ, ଯଶସ୍ୱୀ ଭବ ବତ୍ସ, ବିଶ୍ୱ ବ୍ରହ୍ମାଣ୍ଡରେ କୀର୍ତ୍ତି ଅର୍ଜନ କର। ତାହେଲେ ମୁଁ ଆସୁଛି ବତ୍ସ।
ଧନ୍ୟ ହେ ଦେବର୍ଷି, ଧନ୍ୟ ତମେ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପାଗଳରେ ଆଉ ଅବୁଝା ହୁଅନା, କାଳ ରାତ୍ରି ଆସେ ଘନେଇ। ପାଗଳରେ ଆଉ ଅବୁଝା ହୁଅନା, କାଳ ରାତ୍ରି ଆସେ ଘନେଇ। ସନ୍ଦେହ ଧରିଛି ମନରେ ତୋହର, ସନ୍ଦେହ ଧରିଛି ମନରେ ତୋହର, ମାଡ଼ି ଆସେ ଘୋର ଅନ୍ଧାର। ପାଗଳରେ ଆଉ ଅବୁଝା ହୁଅନା, କାଳ ରାତ୍ରି ଆସେ ଘନେଇ।
ମହାମନ୍ତ୍ରୀ ଶକ୍ରଜିତ, ଦେବର୍ଷି ନାରଦ କହିଗଲେ, ଦେବକୀର ଯଦି ଅଷ୍ଟମ ସନ୍ତାନ ପ୍ରଥମ ହେଇ ଜନ୍ମ ହେଇଥାଏ, ଦେବତା ମାନଙ୍କ ଗୋଟେ ଚକ୍ର ଏହା।
ମହାରାଜ, ମହାରାଜ, ନିଶ୍ଚିତ ମହାରାଜ।
ଦେବକୀର ସମସ୍ତ ସନ୍ତାନ ମୋ ଶତ୍ରୁ।
ହଁ ମହାରାଜ।
ସମସ୍ତ ସନ୍ତାନକୁ ମୋ ଦର୍ପଣ ଶିରରେ କଚାଡ଼ି ମାରି ଚାଡ଼ି ମାରି। ଦେବକୀ, ଚାଲ ସବୁ ବନ୍ଦୀ।
ଶାଳକୁ ଏଇ ଆସିବା ଦେବକୀର ପ୍ରଥମ ସନ୍ତାନ।
ହଁ ମହାରାଜ।
ଦେବକୀ, ଦେ ଦେବକୀ, ଦେବକୀ, ଦେ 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 ସନ୍ତାନ, ଦେ ସନ୍ତାନ। ବସୁଦେବ, ବସୁଦେବ, ଦେ ଦେବକୀ, ଦେ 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 ଦେବକୀ, ଦେବକୀ, ଦେ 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 ଦେବକୀ, ଦେ ଦେବକୀ, ଦେ ଦେ। ତୋ ସେ ସନ୍ତାନ ବାର୍ତ୍ତା ଡାକି ଦେ। ତୋ ଗର୍ଭର ସମସ୍ତ ସନ୍ତାନ ମୋ ଶତ୍ରୁ। ଦେ ଦେ ଦେବକୀ, ଦେ ଦେବକୀ। ତାର କୌଣସି ଅପେକ୍ଷା କରିଛି। ଦେ ଦେବକୀ, ଦେବକୀ, ତୋ ସେ ସନ୍ତାନକୁ ମୋ ହସ୍ତରେ ଟେକି ଦେ।
କିନ୍ତୁ ଆପଣ ତ ସ୍ୱହସ୍ତରେ ଫେରେଇ ଦେଇଥିଲେ ମୋ ସନ୍ତାନକୁ, ପୁଣି ଥରେ କାହିଁକି ଭ୍ରାତ, କାହିଁକି ଏ କପଟ?
ଦେବତା ମାନଙ୍କ କୂଟ ଚକ୍ରକୁ ତୁ ବୁଝିପାରିବୁନି ଦେବକୀ। ତୋର ଯଦି ସେଇ ଅଷ୍ଟମ ସନ୍ତାନ ପ୍ରଥମ ହେଇ ଜନ୍ମ ହେଇଥାଏ, ଦେବର୍ଷି ନାରଦ ଦେଇଛନ୍ତି ପରାମର୍ଶ। ଗୋଲାକାର ବୃତ୍ତ ଦେଖିଛୁ ଦେବକୀ? ତା ଆରମ୍ଭ କୋଉଠି ଆଉ ଶେଷ କୋଉଠି? ଦେବତା ମାନଙ୍କ କୂଟ ଚକ୍ର ଦେବକୀ।
ଭ୍ରାତ,
ହେ ଦେବକୀ, ତୋ ସେ ସନ୍ତାନକୁ ମୋ ହାତରେ ଟେକି ଦେ।
ଟିକିଏ ମୋହମାୟା ଲଗେଇ ଦେଇ ପୁଣି ଥରେ ଆପଣ ମୋ ହସ୍ତରୁ ଛଡ଼େଇ ନେବା ପାଇଁ ଚାହୁଁଛନ୍ତି କାହିଁକି ଭ୍ରାତ, କାହିଁକି? ସ୍ୱହସ୍ତରେ ତ ଆପଣଙ୍କ ନିକଟକୁ ନେଇ ଆସିଥିଲି, ଆପଣ
ଦେବକୀ, ତୋ ଗର୍ଭର ସମସ୍ତ ସନ୍ତାନ ମୋ ଶତ୍ରୁ। ଦେ ଦେବକୀ, ଦେ। ଆଉ ତୁ ହଉଛୁ ମୋ ପ୍ରଧାନ ଶତ୍ରୁ। ତୋ ଗର୍ଭର ସମସ୍ତ ସନ୍ତାନ ମାନେ ମୋ ଭଣଜା ମତେ ମାରିବ, ମାରିବ। ମୋ ଭଣଜା ହାତରେ ହେବ ମୋର ମୃତ୍ୟୁ। ଦେ ଦେବକୀ, ଦେ ଦେ
ଛାଡ଼ିଦିଅ ଭ୍ରାତ।
ଦେ ଦେବକୀ, ଦେ ଦେ ତୋ ସେ ସନ୍ତାନକୁ ଦେ ଦେ ଦେବକୀ, ଦେ ଦେବକୀ, ଦେ। ଦେ ଦେବକୀ, ଏଇ ମୋ ଦର୍ପଣ ଅପେକ୍ଷା କରିଛି, ମୋ ଚାମୁଣ୍ଡା ଦେବୀ ଅପେକ୍ଷା କରିଛି। ଦେ ଦେ ଦେବକୀ, ଦେ ଦେ।
ବିଷ୍ଣୁ, ଗୋଟେ ପଟେ ମୋ ସ୍ୱାମୀ, ଅନ୍ୟ ପଟେ ମୋ ସନ୍ତାନ, ମୁଁ କାହାକୁ ରଖିବି?